କିଛି ଦିନର ବ୍ୟବଧାନ ପରେ ବୈପାରିଗୁଡ଼ା ପୋଲିସକୁ ଆଉ ଏକ ସଫଳତା ମିଳିଛି। ସେହିପରି ଭାବେ ଗଞ୍ଜେଇ ବେପାରୀଙ୍କ ଉପରେ ଚଡ଼କ ପଡ଼ିବାରେ ଲାଗିଛି। ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ବୈପାରିଗୁଡ଼ା ପୋଲିସ ବାତ୍ରିପୁଟ ଛକରେ ଜଗି ରହିଥିଲା। ବୈପାରିଗୁଡ଼ା ପୋଲିସ କୌଣସି ଏକ ସୂଚନା ପାଇ ବତ୍ରିପୁଟ ଛକରେ ଜଗି ରହିଥିବା ବେଳେ ସେହି ରାସ୍ତା ଦେଇ ଆସୁଥିବା ଏକ କାରକୁ ଦେଖି ପୋଲିସ ଅଟକାଇବା ସହ ଗାଡ଼ିକୁ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ପୋଲିସ ଜାଣିପାରିଥିଲା ଯେ ଗାଡ଼ି ଭିତରେ ବଡ଼ ବଡ଼ ଗଞ୍ଜେଇ ବସ୍ତା ରହିଛି। ଗାଡ଼ି ସହ ଦୁଇ ଜଣ ଯୁବକଙ୍କୁ ଗିରଫ କରିବା ବେଳେ ଗାଡ଼ି ଭିତରୁ 79 କେଜି 700 ଗ୍ରାମ ଗଞ୍ଜେଇ ରହିଥିବା ଜଣାପଡ଼ିଥିଲା। ଖବର ନେବାରୁ ଜଣାପଡ଼ିଛି ଯେ ମାଲକାନଗିରି ପଟରୁ କାର ନମ୍ବର OD 02 Q 8422 ଯୋଗେ ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ କରାଯିବାର ବୈପାରିଗୁଡ଼ା ପୋଲିସ ହାତରେ ଧରାପଡ଼ିଛି। ଗିରଫ ଯୁବକମାନେ ହେଲେ ମାଲକାନଗିରିର ଶୁଭେନ୍ଦୁ ଶେଖର ରାଉତ, ପ୍ରସନ୍ନ କୁମାର ଆରଡ଼ି ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ଥାନା ଅଧିକାରୀ ରମେଶ କୁମାର ଦେବତାଙ୍କ ସହ ଅନ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ।